ବଣ କୁକୁଡ଼ା ବିଷୟରେ ଆଗ ତ ଫାର୍ମ ଦେଖ। ହାଇ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମାନସ। ଆଉ ଆଜି ଗୋଟେ ବ୍ଲଗ୍ରେ ନୂଆ ଭିଡ଼ିଓ ଦେଖିବା ପାଇଁ ଯାଉଛି। ଭିଡ଼ିଓ ହେଲା ଟିକେ ଏଇଆ ଯେ ଆପଣ ଗୋଟେ ଭିଡ଼ିଓ ଦେଖିଥିଲେ ବଣ କୁକୁଡ଼ା ଫାର୍ମ। ଆଜି ମୁଁ ନେଇଯାଉଛି ଆପଣଙ୍କୁ ଦେଖିବା ବଣ କୁକୁଡ଼ା ମାଂସ ବିକ୍ରି ହେଉଛି ଆଉ ବଣ କୁକୁଡ଼ା ବିକ୍ରି ହେଉଛି ଆଉ ବହୁତ ପ୍ରକାର ମାଂସ ବିକ୍ରି ହେଉଛି। ଦେଖିବା ଚାଲନ୍ତୁ, ମାଂସ କିଲୋ ବି ପଚାରିବା, ବଣ କୁକୁଡ଼ା ରେଟ୍ ପଚାରିବା, ଦୋକାନରେ କେତେ ଟଙ୍କା ବିକ୍ରି ହେଉଛି ଆଉ ବଣ କୁକୁଡ଼ା କହନ୍ତି ଗୋଟା କେତେ ଟଙ୍କା, କାଟି କେତେ ଟଙ୍କା ଦେଉଛନ୍ତି, ଚାଲ ଜାଣିବା। ଆଉ ମୁଁ ଆସିସାରିଲିଣି, ବାଟରେ ଚାଲିଛି, ଦେଖୁଛି, ଦେଖନ୍ତୁ। ଆଉ ଯାଇକି ଦେଖିବା, ଚାଲନ୍ତୁ ଯିବା ଜାଣିବା ବଣ କୁକୁଡ଼ା ବିଷୟରେ। ମୁଁ ଆଗ ତ ଫାର୍ମ ଦେଖିଥିଲେ, ବଣ କୁକୁଡ଼ା ଫାର୍ମ ଦେଖିଥିଲି। ଆଉ ଯିବା ଡାଇରେକ୍ଟ ପୁରା ଦୋକାନରେ, ତା ଚିକେନ୍ ବିକ୍ରି ହେଉଛି, ତା ମାଂସ ବିକ୍ରି ହେଉଛି, ତା ମାଂସ କିଲୋ କେତେ ଟଙ୍କା ଜାଣିବା ଚାଲ। ମୁଁ ଆସି ପହଞ୍ଚି ଯାଇଛି ସେଇ କୁକୁଡ଼ା ଫାର୍ମ ପାଖରେ। କୁକୁଡ଼ା ଚିକେନ୍ ବିକ୍ରି ହେଉଛି, ଦେଖନ୍ତୁ। ସେଇ ବଣ କୁକୁଡ଼ା ଆପଣ ଦେଖାଉଛି, ବଣ କୁକୁଡ଼ା ଦେଖନ୍ତୁ, ବଣ କୁକୁଡ଼ା, ଦେଶୀ କୁକୁଡ଼ା। ଏ କେଜି ନା କେଜି ଏଭଳିଆ ଗୋଟେ ପିସ୍ କହୁଛି 60 ଟଙ୍କା, ଗୋଟେ ପିସ୍ 60 ଟଙ୍କା। ଭଲ ଲାଗିବ। ଗୋଟେ ପିସ୍ କହୁଛି 60 ଟଙ୍କା। ଆଉ ଏଠି ବିକ୍ରି ହେଉଛି, ଦେଖ, ଦେଶୀ କୁକୁଡ଼ା ବିକ୍ରି କରୁଛି। ସେ ମାଂସ ବିକ୍ରି କରୁଛି, ବଣ କୁକୁଡ଼ା ମାଂସ ବିକ୍ରି କରୁଛି ଏଠି। ଆପଣ ଦେଖିଲେ ଭିଡ଼ିଓ, ଦେଶୀ କୁକୁଡ଼ା ଆଉ ବିକ୍ରି ହେଉଛି, ଦେଶୀ କୁକୁଡ଼ା ମାଂସ ବିକ୍ରି ହେଉଛି। ଆଜି ପାଇଁ ବ୍ଲଗ୍ ଏତିକି। ଏପଟେ ଦେଖାଯାଉଛି ଭଲ।
ଦେଶୀ କୁକୁଡ଼ା କିଲୋ 300 ଟଙ୍କା କେଜି।
ଦେଖାଯାଉଛି। ଆଉ ଲୋକ ଭିଡ଼ ଅଛି ନେବା ପାଇଁ। ଆଉ ଆଜି ଏତିକି ବ୍ଲଗ୍। ଜୟ ଜଗନ୍ନାଥ।